ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଖଡ଼ା ଶାଗ ଭଜାର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗେ। ଆମର ତ ଏଇଟା ଓଡ଼ିଆ ଅଥେଣ୍ଟିକ୍ ରେସିପି। ତ ଏଇଠି ମୁଁ ଦେଖନ୍ତୁ ଫ୍ରେଶ୍ ଖଡ଼ା ଶାଗ ନେଇଛି ଗୋଟେ ବିଡ଼ା। ଆଉ ଶାଗ ଦେହର କ୍ୱାଲିଟି ଦେଖନ୍ତୁ, କେତେ କଅଁଳ ଅଛି ଶାଗ। ତ ଶାଗକୁ ମୁଁ ଭଲ ଭାବେ ଧୋଇ ନେଇଛି ଆଉ ଶାଗକୁ ଏଇ ଟାଇପ୍ର ଛୋଟ ଛୋଟ କରି କାଟି ନେବା ପ୍ରଥମେ। ତ ଶାଗ ଭଜା ବନେଇବାକୁ ବେଶୀ ସମୟ ଲାଗେନି। ଯଦି ଆପଣ ସବୁ କିଛି ଜିନିଷକୁ ରେଡ଼ି କରି ରଖିଦେବେ ନା, ଶାଗ ଭଜା ବନେଇବାକୁ ମାତ୍ର 5ରୁ 7 ମିନିଟ୍ ଲାଗିବ, ବହୁତ ହି ଜଲ୍ଦି ବନିଯିବ। ତ ଏଇଠି ଦେଖନ୍ତୁ, ଶାଗକୁ ମୁଁ କାଟିକିରି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ମୁଁ ଏଥିରେ ବୋଇତାଳୁ ଏଡ଼୍ କରିବି। ତ ବୋଇତାଳୁକୁ ବି ଛୋଟ ପିସ୍ କାଟି ନେଇଛି। ତ ବୋଇତାଳୁର ଚୋପାକୁ ବାହାର କରିନେବା ଆଉ ପତଳା ପତଳା କରିକି ଛୋଟ ଛୋଟ କରିକିରି ବୋଇତାଳୁକୁ କାଟି ନେବା। ତ ଏଇଠି ଦେଖନ୍ତୁ, ବୋଇତାଳୁକୁ ମୁଁ ଭଲ ଭାବେ ଧୋଇ ଛୋଟ ଛୋଟ କରି କାଟି ନେଇଛି। ଏବେ ବୋଇତାଳୁକୁ ବି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ଏଇଠି ମୁଁ ଗୋଟେ ଆଳୁ ବି ଏଡ଼୍ କରିଛି। ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ତ ଆଳୁକୁ ପାଣିରେ ଏଡ଼୍ କରି ରଖିବା, ନହେଲେ ଆଳୁ କଳା ହେଇଯିବ। ଆଉ ଏଇଠି ପିଆଜ ଦୁଇଟି ନେବା, ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ଏଡ଼୍ କରିବା। ଆଉ ଏଇଠି ମୁଁ ଗୋଟେ ଛୋଟ ଟିପ୍ସ କହିବି। ଯଦି ପିଆଜ କେବେ କାଟିବେ ନା, ଏଇ ଟାଇପ୍ର ଚୋପା ବାହାର କରି ଆପଣ ଯଦି କୌଣସି କଣ୍ଟେନରରେ ରଖିଦେବେ, ତାହେଲେ 3ରୁ 4 ଦିନ ପର୍ଯ୍ୟନ୍ତ ଆରାମସେ ରହେ, କିଛି ଖରାପ ବି ହୁଏନି। ଆଉ ଯେତେବେଳେ ଯାହା ଦରକାର ରେସିପି ବନେଇବାକୁ, ଆପଣ ଇଜିଲି ୟୁଜ୍ କରିପାରିବେ। ଆଉ ପିଆଜ କାଟିଲା ବେଳୁ ଯେଉଁ ଆଖିରୁ ପାଣି ବାହାରେ ନା, ସେ ଆଖିରୁ ପାଣି ବି ବାହାରିବନି। ତ ଏଇଠି ଦେଖନ୍ତୁ, ମୁଁ କଞ୍ଚାମରିଚ ବି କାଟି ନେଇଛି ଆଉ ରସୁଣକୁ ବି ଛେଚି ନେଇଛି। ତ ଏଇଠି ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇ ଗରମ ହୋଇସାରିଲେ ସେଥିରେ 2 ଚାମଚ ତେଲ ଏଡ଼୍ କରିବା। ଆଉ ତେଲ ଗରମ ହୋଇସାରିଲେ ସେଥିରେ ଜିରା ସୋରିଷ ଫୁଟେଇ ନେବା। ଜିରା ସୋରିଷ ଭଲ ଭାବରେ ଫୁଟି ହୋଇସାରିଲେ ସେଥିରେ ରସୁଣ ଛେଚା ଏଡ଼୍ କରିବା। ରସୁଣକୁ ଟିକିଏ ସମୟ ଭାଜି ନେବା। ତାପରେ ଆମେ ସେଥିରେ କାଟି ରଖିଥିବା ପିଆଜ ଆଉ କଞ୍ଚାମରିଚକୁ ଏଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜି ନେବା ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ସେଥିରେ ଆମେ କାଟି ରଖିଥିବା ବୋଇତାଳୁ ଆଉ ଆଳୁକୁ ଏଡ଼୍ କରିବା। ଆଉ ତା ସହିତ କିଛି ଅଳ୍ପ ମସଲା ଏଡ଼୍ କରିବା। ଟିକିଏ ଅଳ୍ପ ହଳଦୀ ପାଉଡ଼ର, ଟିକିଏ ଅଳ୍ପ ଗରମ ମସଲା ପାଉଡ଼ର, ଟିକିଏ ଅଳ୍ପ ଧନିଆ ପାଉଡ଼ର ଏଡ଼୍ କରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଶାଗରେ। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା ଆଉ କଭର୍ କରି ଲୋ ଫ୍ଲେମ୍ରେ ଆକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିବା। ଆଉ ଏଇଠି ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବେ, ନହେଲେ ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, ଆମର ବୋଇତାଳୁ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ କାଟି ରଖିଥିବା ଶାଗକୁ ଏଡ଼୍ କରିବା ଆଉ କଭର୍ କରିଦେବା, 2 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଆଉ ଏଇଠି ଦେଖନ୍ତୁ, ଆମର ଶାଗ କେତେ ନଇଁଗଲାଣି, ବହୁତ ହି କ୍ୱାଣ୍ଟିଟି କମ୍ ହୋଇସାରିଲାଣି। ଏବେ ଭଲ ଭାବରେ ୟାକୁ ମିକ୍ସ କରିଦେବା ଏଗେନ୍, ଯେମିତି ମସଲା ସହିତ ସିଏ ଭଲ ଭାବରେ ମିକ୍ସ ହେଇଯିବ। ଆଉ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଶାଗ ଭଜା ଆମର ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି। ଆଉ କଲର୍ ଦେଖନ୍ତୁ, କେତେ ପରଫେକ୍ଟ ବଢ଼ିଆ କଲର୍ ଆସିଛି। ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଶାଗ। ଆଉ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆପଣ